ସିଏ ମୋତେ ପଚାରିଲେ, ଗତକାଲି ଯେଉଁ ମିଟିଂଟା ହେଇଥିଲା, ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କ'ଣ? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ୍ ନେଇକି ଜିତିଛି। ମୁଁ ଦଳ ସହିତ ଅଛି, ରହିଛି, ରହିବି।
ଆପଣ କେବଳ କଣ ଖାଲି ଆସିନଥିଲେ ବୋଲି ପଚାରିଲେ ନା ଆଉ କଣ, ଆଉ ଗୋଟେ କଣ କ୍ୱେଶ୍ଚନ ପଚାରିଲେ?
ନା, ଆଉ କିଛି ପଚାରିନି ନା। ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲେ କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା, ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ କରି, ୟୁନିଟାରୀ ୟୁନିଭର୍ସିଟି କରିଛି। ହେଉଛି ସେତେବେଳେ ହେଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ମୋ ହେଉଛି ମୋ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହେଉଛି ଆପଣଙ୍କ ୟୁନିଟାରୀ ୟୁନିଭର୍ସିଟି ହେଲା, ହେଉଛି ଆପଣଙ୍କର ହେଉଛି ମେଡିକାଲ କଲେଜ କମ୍ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋର ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି। କେକ୍ ହେଉଛି ଆପଣଙ୍କର ହେଉଛି ସେ ହେଉଛି ହୀରକ ଜୟନ୍ତୀ ହେଇଥିଲା ଆପଣଙ୍କର ହେଉଛି କୋଉଠି ନା ଚମ୍ପୁଆରେ। ହୀରକ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେଟା ମୋ ନିର୍ବାଚନ ମଣ୍ଡଳୀ, ମୁଁ ଥିଲି ସେଇ ସମୟରେ ଆଜ୍ଞା। ସେ କେକ୍ କାଟିଲେ, କେକ୍ କାଟିକିରି ମୋ ମୁହଁରେ ଇଏ ଲଗେଇଦେଲେ। ତା ମାନେ ନାହିଁ ଯେ ସେ ହେଉଛି ମାନେ ମୋର ଜନ୍ମଦିନ, ସେଟା ନୁହଁ। ବିକାଶକୁ ଗୁରୁତ୍ୱ ଦେବି। ନା, ବିଜେପି ଯାଉଛନ୍ତି ବୋଲି ସେ ମୋଠୁ ପଚାରିଲେ।
ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଚର୍ଚ୍ଚା ହେଉଛି ବିଜେପି ଯାଉଛନ୍ତି ବୋଲି ସନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ କି ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବି ନାହିଁ। ତାଙ୍କର ଅଧିକାର ଅଛି ନା, ସେ ହଉଛି ମୁରବୀ, ତାଙ୍କର ଅଧିକାର ଅଛି। ସେ ପଚାରିବାଟା କଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ ଆଜ୍ଞା।
ଦଳଠାରୁ ଟିକେ ଦୂରେଇକି ରହୁଛନ୍ତି?
ମୁଁ ଦଳରୁ କେତେବେଳେ ଆଜ୍ଞା ଦୂରେଇକି ରହିନାହିଁ। ଦଳ ସହିତ ଅଛି, ରହିବି, ରହି ଚାଲିବି।